ନମସ୍କାର, ମୁଁ କ୍ୟାଲେବ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 14ରୁ 11 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସତ୍ୟ ପ୍ରେମରେ ସ୍ୱାଧୀନତା। ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର। ମୁଁ ବୁଦ୍ଧିମାନ ଲୋକମାନଙ୍କୁ କହିଲା ପରି କହୁଅଛି। ମୁଁ ଯାହା କହୁଅଛି, ତାହା ତୁମେମାନେ ନିଜେ ବିଚାର କର। ଯେଉଁ ଆଶୀର୍ବାଦର ପାତ୍ର ଆମ୍ଭେମାନେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କର ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେଇ ଏକ ରୋଟିର ଅଂଶୀ। ଶାରୀରିକ ଜନ୍ମାନୁସାରେ ଯେଉଁମାନେ ଇସ୍ରାଏଲ ଲୋକ, ସେମାନଙ୍କୁ ଦେଖ। ଯେଉଁମାନେ ବଳି ମାଂସ ଭୋଜନ କରନ୍ତି, ସେମାନେ କି ବଳିର ସହଭାଗୀ ନୁହନ୍ତି? ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହା କି ମୁଁ କହୁଅଛି? ନା, କିନ୍ତୁ ମୁଁ କହୁଅଛି ଯେ ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେଇ ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କର ସହଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ। ତୁମେମାନେ ପ୍ରଭୁଙ୍କର ପାନପାତ୍ର ଓ ଭୂତମାନଙ୍କର ପାନପାତ୍ର ଉଭୟ ପାନ କରିପାର ନାହିଁ। ତୁମେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଅଥବା ଆମ୍ଭେମାନେ କ'ଣ ପ୍ରଭୁଙ୍କ ବିରକ୍ତି ଜନ୍ମାଇବା? ଆମ୍ଭେମାନେ କି ତାହାଙ୍କ ଠାରୁ ବଳବାନ? ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। ବଜାରରେ ଯାହା ବିକ୍ରୟ ହୁଏ, ବିବେକ ସକାଶୁ କିଛି ନ ପଚାରି ତାହା ଭୋଜନ କର, କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମମାନଙ୍କୁ ନିମନ୍ତ୍ରଣ କରେ ଆଉ ତୁମେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶୁ କିଛି ନ ପଚାରି ତାହା ଭୋଜନ କର। କିନ୍ତୁ କେହି ଯଦି ତୁମମାନଙ୍କୁ କହେ, ଏହା ବଳି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତେବେ ଯେ ଏହା ଜଣାଇଲା ତାହାର ସକାଶେ ଓ ବିବେକ ସକାଶେ ତାହା ଭୋଜନ କର ନାହିଁ। ତୁମ ନିଜ ବିବେକ ସକାଶେ ବୋଲି ମୁଁ କହୁନାହିଁ, ମାତ୍ର ତାର ବିବେକ ସକାଶେ। ମୋର ସ୍ୱାଧୀନତା କାହିଁକି ଅନ୍ୟର ବିବେକ ଦ୍ୱାରା ବିଚାରିତ ହୁଏ? ଯଦି ମୁଁ ଧନ୍ୟବାଦ ଦେଇ ଭୋଜନ କରେ, ତେବେ ଯାହା ନିମନ୍ତେ ଧନ୍ୟବାଦ ଦିଏ, ତାହା ନିମନ୍ତେ ନିନ୍ଦିତ ହୁଏ କାହିଁକି? ଅତଏବ ତୁମେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ଯିହୁଦୀ ବା ଗ୍ରୀକ ବା ଈଶ୍ୱରଙ୍କ ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ। ଯେପରି ମୁଁ ମଧ୍ୟ ମୋର ସ୍ୱାର୍ଥ ଚେଷ୍ଟା ନ କରି ଅନେକଙ୍କ ପରିତ୍ରାଣ ନିମନ୍ତେ ସେମାନଙ୍କର ମଙ୍ଗଳ ଚେଷ୍ଟା କରେ, ପୁଣି ସବୁ ବିଷୟରେ ସମସ୍ତଙ୍କର ସନ୍ତୋଷ କରିବାକୁ ଯତ୍ନ କରେ। ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ପ୍ରିୟମାନେ, ପଠିତ ଅଂଶ କ'ଣ କୁହେ, ଆସୁ ଆମେ ତାହା ବୁଝିବା। ପାଉଲ ମନ୍ଦିରର ପ୍ରତିମା ନିକଟରେ ଉତ୍ସର୍ଗୀକୃତ ଖାଦ୍ୟ ଓ ପାନୀୟ ସମ୍ବନ୍ଧୀୟ ସ୍ୱାଧୀନତାକୁ କୌଣସି ପ୍ରକାର ଅଭ୍ୟାସ ନ କରିବାକୁ ପରାମର୍ଶ ଦେଉଛନ୍ତି। ଏହି ପ୍ରତିମା ପୂଜା କେବଳ ଖାଦ୍ୟ ସମ୍ବନ୍ଧୀୟ ବିଷୟ ନୁହେଁ, ଏହା ଏକ ଆତ୍ମିକ ସମସ୍ୟା। ଖ୍ରୀଷ୍ଟ ବିଶ୍ୱାସୀମାନେ ଏହାକୁ ଅଭ୍ୟାସ କରିବା ଉଚିତ ନୁହେଁ, କାରଣ ଈଶ୍ୱର ଓ ପ୍ରତିମା ଉଭୟ ସେବା କରିବା ସମ୍ଭବ ନୁହେଁ। ପାଉଲ ବିଧି ଅନୁସାରେ କରିନ୍ଥୀୟ ବିଶ୍ୱାସୀମାନଙ୍କ ସହ ଏକମତ ଅଟନ୍ତି, କିନ୍ତୁ ସେ ସେମାନଙ୍କୁ କହନ୍ତି, ଏହି ସ୍ୱାଧୀନତାକୁ ସମାଜର ଗଠନ ନିମନ୍ତେ ବ୍ୟବହାର କରନ୍ତୁ। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମେ ଚିନ୍ତା କରିବା। ଯୀଶୁ ଖ୍ରୀଷ୍ଟ ସ୍ୱାଧୀନତାକୁ ବ୍ୟବହାର କରିବା ଏକ ଉଚିତ ଆଦର୍ଶ ଅଟନ୍ତି। ସର୍ବଶକ୍ତିମାନ ଈଶ୍ୱର, ଯିଏକି ସମସ୍ତ ବିଷୟ କରିପାରନ୍ତି, କାରଣ ସେ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ଆପଣା ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ସମର୍ପଣ କଲେ।
ଏହାର ଫଳସ୍ୱରୂପ ସେ ଓ ତାହାଙ୍କର ରାଜ୍ୟ ସ୍ଥାପନ ହେଲା। ସ୍ୱାଧୀନତା ପୂର୍ବରୁ ପ୍ରେମ ଆସିଥାଏ। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ତାହା ଦେଖିବା। ସ୍ୱାଧୀନତାକୁ ବ୍ୟବହାର କରିବା ପ୍ରଥମ ସିଦ୍ଧାନ୍ତ ହେଲା ଈଶ୍ୱରଙ୍କ ପ୍ରେମ। ହୁଏତ ତାହା ଖାଇବା ହେଉ ଅବା ପିଇବା ହେଉ, ଈଶ୍ୱରଙ୍କର ପ୍ରେମ ଓ ଗୌରବ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ କିଛି ନୁହେଁ। ଈଶ୍ୱରଙ୍କର ମହିମା ଠାରୁ କୌଣସି ବିଷୟ ମଧ୍ୟ ଅଧିକ ମୂଲ୍ୟବାନ ନୁହେଁ। ଯେଣୁ ସମାଜଠାରୁ ପୃଥକ ହେଉ, କିନ୍ତୁ ଖ୍ରୀଷ୍ଟଙ୍କ ନାମକୁ ଅପବିତ୍ର ନ କରିବା ଉଚିତ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁ ସ୍ୱାଧୀନ ଆଜି ଆମମାନଙ୍କୁ ତୁମେ ଦେଇଅଛ, ସେଇ ସ୍ୱାଧୀନ ଦ୍ୱାରା ତୁମର ଗୌରବ କରୁ କରୁ ଅନ୍ୟମାନଙ୍କର ସେବା ମଧ୍ୟ କରିପାରିବୁ, ସେଥିରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ, ଆମେନ୍।